ଏଥର କଟକରୁ ହେବ ଆଇପିଏଲ ଟିମ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ଇଣ୍ଡିଆନ ପ୍ରିମିୟର ଲିଗ୍ରେ କଟକ ନାଁରେ ଏକ ଟିମ୍ ଖେଳିବ। ଓଡିଶାରୁ କିମ୍ବା ଦେଶରୁ କୌଣସି ବ୍ୟବସାୟିକ ସଂସ୍ଥା, ସଂଗଠନ କିମ୍ବା ବ୍ୟକ୍ତିବିଶେଷ କଟକ ନାମରେ ଆଇପିଏଲ ଫ୍ରାଞ୍ଚାଇଜ କିଣି ରଖିପାରିବେ। ଅକ୍ଟୋବର ୨ ବିଡିଂର ଶେଷ ତାରିଖ ରହିଛି। ଲୋକପ୍ରିୟ ଟି୨୦ ଲିଗ୍ ଇଣ୍ଡିଆନ ପ୍ରିମିୟର ଲିଗ୍ର ୨୦୨୨ ସଂସ୍କରଣରେ ୮ଟି ପରିବର୍ତ୍ତେ ୧୦ଟି ଦଳ ଅଂଶଗ୍ରହଣ କରିବେ। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଦୁଇଟି ନୂଆ ଫ୍ରାଞ୍ଚାଇଜ କିଣିବା ଓ ପରିଚାଳନା ପାଇଁ ଟେଣ୍ଡର ରିଲିଜ୍ ଘୋଷଣା କରିଛି। ବିସିସିଆଇର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଲିଗ୍ରେ ଦେଶର ସମସ୍ତ ଭାଗରୁ ଟିମ୍ ସମନ୍ୱୟ ରକ୍ଷା କରିବାକୁ ଓ ବ୍ୟବସାୟିକ ଲାଭକୁ ଦୃଷ୍ଟିରେ ରଖି ଦୁଇଟି ନୂଆ ଟିମ୍ ପାଇଁ ବୋର୍ଡ ଦେଶର ଛଅଟି ସହରର ନାମ ଚୂଡ଼ାନ୍ତ କରିଛି। ଏଥିରେ ପୂର୍ବ ଭାରତର ରାଜ୍ୟ ଓଡ଼ିଶାର ପ୍ରମୁଖ ବାଣିଜ୍ୟିକ ସହର କଟକର ନାଁ ରହିଛି। ତେବେ ବିସିସିଆଇ ପକ୍ଷରୁ ସ୍ଥିର କରାଯାଇଥିବା ଦେଶର ଛଅଟି ସହର ମଧ୍ୟରୁ ଗୌହାଟୀ, ରାଞ୍ଚି, କଟକ, ଅହମ୍ମଦାବାଦ, ଲକ୍ଷ୍ନୌ, ଧର୍ମଶାଳା ରହିଛି। ନୂଆ ଟିମ୍ ପାଇଁ ବେସ୍ ପ୍ରାଇସ୍ ରଖାଯାଇଛି ୨,୦୦୦ କୋଟି ଟଙ୍କା। ଅର୍ଥାତ୍ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରି ଆଇପିଏଲ୍ ଟିମ୍ର ମାଲିକାନା ହାତେଇବାକୁ କୌଣସି ଟେଣ୍ଡର ଅଂଶଗ୍ରହଣକାରୀଙ୍କୁ ୨,୦୦୦ କୋଟି ଖର୍ଚ୍ଚ କରିବାକୁ ପ୍ରସ୍ତୁତ ରହିବାକୁ ହେବ। ଏନେଇ ୩୧ ଅଗଷ୍ଟ ୨୦୨୧ରେ ବିସିସିଆଇ ପକ୍ଷରୁ ଟେଣ୍ଡର ରିଲିଜ୍ ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ବ୍ୟବସାୟିକ ଲାଭ ଦୃଷ୍ଟିରୁ ସବୁ ଭାରତୀୟ ଭାଷୀୟ ଅଞ୍ଚଳରେ ଆଇପିଏଲ୍ର ସମ୍ପ୍ରସାରଣର ରୂପରେଖ ପ୍ରସ୍ତୁତ କରିଛି ବିସିସିଆଇ। ଦେଶର ଅଧିକ ସଂଖ୍ୟକ ହିନ୍ଦୀ ଭାଷାଭାଷୀ ଅଞ୍ଚଳରୁ ଟିମ୍ ଲିଗ୍ରେ ସାମିଲ କରିବାକୁ ବ୍ଲୁ ପ୍ରିଣ୍ଟ ବନାଇଛି ବୋର୍ଡ। କାରଣ ବିସିସିଆଇର ଏକ ତଥ୍ୟ ଅନୁଯାୟୀ ଦେଶ ଅନ୍ୟ ଅଞ୍ଚଳଠାରୁ ହିନ୍ଦୀ ଭାଷୀ ଅଞ୍ଚଳରେ ସ୍ପୋର୍ଟସ ଅଧିକ ଲୋକପ୍ରିୟ ରହିଛି। ତେବେ ବର୍ତ୍ତମାନ କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ପାଇଁ ଗର୍ବର ବିଷୟ, କାରଣ ଏଥର କଟକରୁ ହେବ ଆଇପିଏଲ ଟିମ। ଯଦି ସବୁ ଠିକ୍ଠାକ୍ ରୁହେ, ତେବେ ଇଣ୍ଡିଆନ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ କଟକ ନାମରେ ଏକ ଟିମ୍ ଖେଳିବ। କାରଣ ଏଥର ଟି୨୦ ଲିଗ୍ ଇଣ୍ଡିଆନ ପ୍ରିମିୟର ଲିଗ୍ର ୨୦୨୨ ସଂସ୍କରଣରେ ୮ଟି ପରିବର୍ତ୍ତେ ୧୦ଟି ଦଳ ଅଂଶଗ୍ରହଣ କରିବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଦୁଇଟି ନୂଆ ଫ୍ରାଞ୍ଚାଇଜ କିଣିବା ଓ ପରିଚାଳନା ପାଇଁ ଟେଣ୍ଡର ରିଲିଜ୍ ଘୋଷଣା କରିଛି ଓ ଦେଶର ଛଅଟି ସହର ଏଥିପାଇଁ ଚୟନ ହୋଇଛନ୍ତି, ଯାହା ମଧ୍ୟରେ କଟକ ଅନ୍ୟତମ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।